ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଉପରେ ଆସ୍ଥା ପ୍ରକଟ କରିକିରି ସେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ଜନତା, ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ ପଶ୍ଚିମ ଓଡ଼ିଶାକୁ ନୂଆ ଢଙ୍ଗରେ ବିକାଶର ମାର୍ଗରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ନିର୍ଦ୍ଦେଶ ଦେବେ, ଯେଉଁ ଭଳିଆ କଳ୍ପନା ରଖିକିରି ମୋ ଉପରେ ଦାୟିତ୍ୱ ଦେବେ, ସେ କାମ ସୁଚାରୁ ରୂପେ ମୁଁ ତୁଳେଇବି।
ଆଚ୍ଛା, ଦେଖିବା ଯେ ଅନେକ ଗୁଡ଼ାଏ ଜିଲ୍ଲା ଆସୁଛି ପଶ୍ଚିମ ଓଡ଼ିଶା ଭିତରେ, ତା ଭିତରେ କ'ଣ ବିଶେଷ କରି ଫୋକସ୍ କ'ଣ ରହିବ ବିକାଶକୁ ନେଇକି?
କାର୍ଯ୍ୟାଳୟ ଯିବ ତ?
ଆପଣଙ୍କର କ'ଣ ରହିବ ଫୋକସ୍?
କାର୍ଯ୍ୟାଳୟ ଯୋଉଟା କହୁଛନ୍ତି ପଶ୍ଚିମ ଓଡ଼ିଶା ଯିବ।
ମୋତେ ବ୍ୟଥିତ ଯେଉଁ କଥା କରୁଛି, ଆପଣ ଦେଖୁଥିବେ ପ୍ରତିଦିନ ଯେଉଁ ଭଳିଆ ରୋଗୀମାନଙ୍କୁ କାନ୍ଧରେ ବୋହିକିରି ଡକ୍ଟର, ନର୍ସ, କମ୍ପାଉଣ୍ଡର ସବୁ ଆଣୁଛନ୍ତି 5-5 କିଲୋମିଟର ଚାଲିକିରି। ଏଭଳିଆ ଯେଉଁଟା ଦୁର୍ଗମ ଅଞ୍ଚଳ ଅଛି, ସେଇ ଅଞ୍ଚଳର ରାସ୍ତାଘାଟ ପ୍ରଥମ ଠିକ୍ ହଉ। ରୁରାଲ ଭିଲେଜ ଯାହାକୁ କୁହାଯାଉଛି, ଦୁର୍ଗମ ଅଞ୍ଚଳ ଅଛି, ସେଇ ଅଞ୍ଚଳ ଠିକ୍ ହେବ, ତାର ପ୍ରାଥମିକତା ଆମେ ଦେବା।
କାର୍ଯ୍ୟାଳୟ ଯିବ?
ପଶ୍ଚିମ ଓଡ଼ିଶା ବିକାଶ କାର୍ଯ୍ୟାଳୟ ଯିବ ପଶ୍ଚିମ ଓଡ଼ିଶା?
କାର୍ଯ୍ୟାଳୟ।
ପଶ୍ଚିମ ଓଡ଼ିଶାର କାର୍ଯ୍ୟାଳୟ ଲମ୍ବା ସମୟ ଧରିକିରି ଗୋଟେ ବିବାଦ ଚାଲିଛି। ଆମେ ଚର୍ଚ୍ଚା କରିବା କ'ଣ ତାର ସୁବିଧା ଅସୁବିଧା ଅଛି। ଯେହେତୁ ମୁଁ ଆଜି ନୂଆ କରି ଦାୟିତ୍ୱ ଘୋଷଣା ହେଇଛି, ମୁଁ ତାର ନେଗେଟିଭ୍ ପଜିଟିଭ୍ ଅନେକ କଥା କ'ଣ ଚାଲୁଛି, କ'ଣ ପାଇଁ ଲମ୍ବା ସମୟ ହେଲା ଯାଇନାହିଁ, ତା ପାଇଁ ସମୀକ୍ଷା କରିକିରି ଆଗକୁ ପୁଣି ସେ କଥାର ବିଚାର କରିବା।
ଆପଣ ବିଜେଡ଼ି ଯୋଗଦେଲେ, ଏଇଟା ଆପଣ ବଡ଼ ଗିଫ୍ଟ।
ମା ସମଲେଇଙ୍କର ଆଶୀର୍ବାଦ। ମୁଁ ଲମ୍ବା ସମୟ ଧରିକିରି ସାମାଜିକ ଜୀବନରେ କାମ କରୁଥିଲି, ରାଜନୈତିକ ଜୀବନରେ କାମ କରୁଥିଲି, ତେଣୁକରି ନବୀନ ବାବୁ ମୋତେ ବୋଧେ ଉପଯୁକ୍ତ ଭାବିଲେ ଏବଂ ଏକ ଦାୟିତ୍ୱ ଦେଇଛନ୍ତି।